ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଏପରି କିଛି ଛୋଟ ଛୋଟ ଉପାୟ ଅଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚିତ ରୂପରେ ମହାପରିବର୍ତ୍ତନର ସଂଯୋଗ ଘଟିବ। ଯଦି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ କଥା କହିବା ପାଇଁ ଯାଏ, ରାଶିଧିପତି ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କର ଗୋଚର ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରୁଛନ୍ତି, ଯେଉଁଥିପାଇଁ କି ଏହି ରଜ ସଂକ୍ରାନ୍ତିକୁ ମିଥୁନ ରାଶି ମଧ୍ୟ କୁହାଯାଏ। ଯେହେତୁ ଆପଣଙ୍କର ଗ୍ରହାଧିପତି ସୂର୍ଯ୍ୟଦେବଙ୍କର ରାଶିରୁ ଗୋଚର ହେଉଛି, ତ ନିଶ୍ଚିତ ରୂପରେ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳାର୍ପଣ କରନ୍ତୁ। କେଉଁ ସୂର୍ଯ୍ୟଙ୍କୁ ଜଳାର୍ପଣ କରିବେ? ଉଦୟମାନ ସୂର୍ଯ୍ୟ। ପ୍ରଥମେ ଯେତେବେଳେ ସୂର୍ଯ୍ୟଦେବ ଉଦୟ ହୁଅନ୍ତି, ପ୍ରଥମ 10ରୁ 15 ମିନିଟ୍ ଯେଉଁ ଲାଲ ରଙ୍ଗର ସୂର୍ଯ୍ୟ ଉଦୟ ହୁଅନ୍ତି, ସେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳରେ ଲାଲ ପୁଷ୍ପ ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମ, ଓମ୍ ଭାସ୍କରାୟ ନମ, ଓମ୍ ଆଦିତ୍ୟାୟ ନମ, ଏ ମନ୍ତ୍ର ଗୁଡ଼ିକର ଉଚ୍ଚାରଣ କରନ୍ତୁ। ଦେଖିବେ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ। ତତ୍ ସହିତ କ'ଣ କରିବେ? ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଏଇ ରଜ ସଂକ୍ରାନ୍ତିରେ ଧରିତ୍ରୀ ମା, ଆମ ପୃଥିବୀ ମା ରଜସ୍ୱଳା ହୁଅନ୍ତି। ରଜର ପ୍ରଥମ ଦିନ, ଯାହାକୁ ଆମେ ପହିଲି ରଜ ବୋଲି କହୁଛେ, ସେଦିନ ସଜବାଜର ଦିନ। କୁଆଁରୀ ଝିଅମାନେ, ମାଆମାନେ, ସ୍ତ୍ରୀ ଲୋକମାନେ ସେଦିନ ସଜବାଜ ହେବା ସହିତ ତାଙ୍କୁ ଘରର କୌଣସି କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଥାଏ। ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ଛୋଟ ଛୋଟ କୁନି ଝିଅମାନଙ୍କୁ ମିଠା ବାଣ୍ଟନ୍ତୁ, ଜୀବନସାଥୀଙ୍କୁ କିଛି ଉପହାର ଦିଅନ୍ତୁ, ଘରେ ମା ଅଛନ୍ତି, ମାଆଙ୍କୁ ମଧ୍ୟ କିଛି ଉପହାର ଦିଅନ୍ତୁ, ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସେ ନିଶ୍ଚିତ ରୂପରେ ମହାପରିବର୍ତ୍ତନର ସଂଯୋଗ ଘଟିବ। ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମି ଦହନ, ଚତୁର୍ଥ ଦିନ ବସୁମତୀ ସ୍ନାନ। ଯେପରି ଭାବରେ ଏହି ରଜ ସଂକ୍ରାନ୍ତି ପରଠୁ ବର୍ଷା ଋତୁର ଆରମ୍ଭ ହୋଇଥାଏ, ବର୍ଷାର ଆଗମନ ହୋଇଥାଏ, ଧରିତ୍ରୀ ମା ଧୀରେ ଧୀରେ ଶସ୍ୟ ଶ୍ୟାମଳା ହୋଇ ଉଠନ୍ତି ଏବଂ ପୃଥିବୀ ହରାଭରା ସହିତ ଶସ୍ୟରେ ପରିପୂର୍ଣ୍ଣ ହୋଇଯାଆନ୍ତି। ଠିକ୍ ଆପଣଙ୍କ ଜୀବନର ମଧ୍ୟ ସେଇ ସୁଖ, ଶାନ୍ତି, ସମୃଦ୍ଧିର ପରିପୂର୍ଣ୍ଣ ହୋଇଉଠିବ। ନାରୀମାନଙ୍କୁ ସମ୍ମାନ କରନ୍ତୁ, ସେମାନଙ୍କ ଜୀବନସାଥୀଙ୍କ କଥା ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସେ ନିଶ୍ଚିତ ରୂପରେ ମହାପରିବର୍ତ୍ତନର ଦିନ ଚାଲି ଆସିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।